ମୁଁ ଏବେ ଅଛି ମିଲିଟାରୀ ଛକରେ, ଆଉ ମୋ ପାଖରେ ଅଛି ଆମ ଗାଁର କୁନି ବ୍ଲଗର ଚିମ୍ପୁ, ଆଉ ତାକୁ ମୁଁ ସ୍ନେହରେ ଡାକେ ଚମ୍ପକ।
କଣ କଣ?
ସାଙ୍ଗମାନେ, ଏପଟଟା ଅଛି ମାଛ ମାର୍କେଟ, ଆଉ ସକାଳୁ ସକାଳୁ ଏଠି ତୁମେମାନେ ଫ୍ରେଶ୍ ମାଛ ପାଇପାରିବ। ଆଉ ଏଇ ରାସ୍ତା ଅଛି ପାଣିକୋଇଲି 17 କିମି, ବିରଜା କ୍ଷେତ୍ର 38 କିମି, ଘଟଗାଁ 68 କିମି, କେନ୍ଦୁଝର 108 କିମି। ତୁ ଆଜି କାଟିବୁ ଚୁଟି? ଆଉ ଗୋଟେ ହିରୋ ଷ୍ଟାଇଲ୍ ଆଜି କାଟିବୁ। ଆଉ ଏଇ ଛକଟାକୁ କହନ୍ତି ମିଲିଟାରୀ ଛକ। କ'ଣ?
ଘଟଗାଁ ପୁରା ଲାଷ୍ଟଟା।
ହଁ, କେତେ କିମି କହିଲୁ? 68 କିମି। 68 କିମି। ଆଉ ଏଇପଟେ ଆମେ ଥରେ ଯାଇଥିଲୁ ବାଇକ୍ରେ ଘଟଗାଁ, ଜାଣିଲୁ ଚମ୍ପକ?
ଆଉ ହେଇଟା?
କୋଉଟା?
ହେଇଟା।
ଏଟା କେନ୍ଦୁଝର 108 କିମି ପା।
କେନ୍ଦୁଝର।
ସେଇ ଘଟଗାଁ ଯୋଉଟା, କେନ୍ଦୁଝର ସେଇଟା। ଆଗ ଘଟଗାଁ ପଡ଼ିବ, ତାପରେ କେଉଁଝର 108 କିମି।
କେଉଁଝର।
ହଁ।
ଆମ ବାବା ସେଇଠି ଥିଲେ ଯେତେବେଳେ ଛୋଟ ଥିଲି।
ସେଟା ହଉଛି ଏକ୍ସଟ୍ରିମ୍ 125, ନିଞ୍ଜାର ସାନ ଭାଇଟା, ପୁରା କୁନି ଭାଇଟା। ଆଉ ହଁ, ଏଇଟା FZS, ସେଟା ହଉଛି FZX, ବୁଝିଲୁ?
FZS।
ହଁ। ଆଉ ଯଦି ତମେ ଚିମ୍ପୁ ବ୍ଲଗ ଦେଖିବା ପାଇଁ ଚାହୁଁଛ, ତାହେଲେ ଚିମ୍ପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଚିମ୍ପୁ ଲାଇଫ୍ କି ଯାଇକି ସବସ୍କ୍ରାଇବ୍ କରିବ, ଆଉ ସେଠି ତା ବ୍ଲଗ ଦେଖିପାରିବ। ଆଉ ନା କ'ଣ କହୁଛୁ? ଆଁ? କାହିଁ ଲୁନା?
ଲୁନା ଲୁନା ନା।
ଆଉ ଏଇ ମିଲିଟାରୀ ଛକରୁ ଏପଟକୁ ଯେଉଁ ରାସ୍ତା ଦେଖିପାରୁଛନ୍ତି, ସେଇଟା ହେଉଛି ଯାଜପୁର ରୋଡ଼କୁ ଯାଇଛି।
Power bike.
ଏଟା କମ୍ ପାୱାର ବାଇକ୍।
ଆଉ ନିଞ୍ଜାଟା?
ନିଞ୍ଜାଟା ବହୁତ ପାୱାର। ଆଉ ଇଏ ହେଉଛି ଆମର ଲୋକାଲ ମାର୍କେଟ। କ'ଣ?
ଡେଭିଡ ପୁତ୍ର।
ଡେଭିଡ ପୁତ୍ର କେହି ପାରିବେନି। ଡେଭିଡ ପୁତ୍ର ସମସ୍ତଙ୍କର ବାପ। ଏ ହାୟାବୁସା ତା କଥା କିଛି ନୁହଁ ଡେଭିଡ ପୁତ୍ର କତିର। ପୁରା ରେଡି। ଆଉ ଚମ୍ପକ।
ଆସିଲେ କି? ହଁ, I I ନା ନା।
ରେଡି। କ'ଣ ହେଇଛି ହାତ?
ହାତ ଚିହ୍ନ।
ଷ୍ଟାଇଲ।
Hair style.
Hair style. Hair ତ ବାଳ, ଆଉ ତୋର ଷ୍ଟାଇଲ ପୁଣି କଣ କହୁଛୁ?
ୟୁଟ୍ୟୁବର ହେଇଗଲାଣି, ୟୁଟ୍ୟୁବର ହେଇଗଲାଣି।
ହଁ।
କି ହେୟାର ଷ୍ଟାଇଲ ଚମ୍ପକ?
ସେଇଟା।
କୋଉ ପା? କୋଉ ହେୟାର ଷ୍ଟାଇଲ?
ବୁଲେ ହଁ।
ଆପରେ କ'ଣ ଅଛି ଚମ୍ପକ? ଆପରେ ଛାଡ଼ କାହିଁ ଅଛି? ଆପରେ କ'ଣ କରିବା? ଆଁ ବସ୍ତା। ଆଉ ଏପଟରେ କାର୍ତ୍ତିକେଶ୍ୱର ପୂଜା କମ୍ୟୁନିଟି ସେଣ୍ଟର ତରଫରୁ ମୀନା ବଜାର ଷ୍ଟାର୍ଟ ହେଉଛି ଆଜିଠୁ। ମୀନା ବଜାର ଜାଣିଛୁ ଚମ୍ପକ? ଆଜିଠୁ ମୀନା ବଜାର ଏଠି ଆସିବୁ ଦେଖିବା ପାଇଁ।
ରଖିଦେବି ମୋ ସାଇକେଲ।
ଆଜି ଯିବୁ ନା ଖେଳିବା ପାଇଁ? କୋଉ ହିରୋଟା ଭଳିଆ ଦେଖାଯାଉଛି ମୁଁ? ଏଇପଟ ଏଇପଟକା କୋଉ ହିରୋଟା ଭଳିଆ ଦେଖାଯାଉଛି ମୁଁ କହ। କହୁନୁ, ଇଆଡ଼େ ଅନଉନୁ, ଅନେଇ ଦେ ଟିକେ। ଅନା କାଳନ୍ଦି, କୋଉ ହିରୋଟା ଭଳିଆ ଦେଖାଯାଉଛି?
କ'ଣ ସେ ଫିଲ୍ମଟା ନା?
ସାଙ୍ଗମାନେ, ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତେଣୁକରି ଏଠି ଟିକେ ଖରାରେ ବସିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ଅଛି ଆମ ଯେଉଁ ପଞ୍ଚାୟତ ହାଇସ୍କୁଲର ପଛ କଡ଼ରେ। ଆଶା କରୁଛି ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ହେଲା।